Hello dear students, welcome to my ଗୋଟିଏ ଲଙ୍ଗ କୋଶ୍ଚିନ୍ କାଢ଼ିବ, କହିବ ଏଇଟା ପଢ଼ିବି ନା ସେଇଟା ପଢ଼ିବି, ଭାବି ଭାବି ତୁମମାନଙ୍କର ଟାଇମ୍ ୱେଷ୍ଟ ହେବ। ତ ଯାହା ବି କିଛି ଯେତିକି ପଢ଼ିଛ ପଢ଼ିଥାଅ, ଆଉ କିଛି ପଢ଼ନା, କେବଳଠୁ କେବଳ ପ୍ରାକ୍ଟିସ୍ କର। ଓକେ, କେବଳଠୁ କେବଳ ରିଭିଜନ୍ କରିବାକୁ ମଧ୍ୟ ତୁମ ପାଖରେ ଆଉ ସମୟ ନାହିଁ। ଓକେ, ଯଦି ତୁମମାନେ ଏବେ ଗୋଟିଏ ଗୋଟିଏ ପାଠ କାଢ଼ିକି ରିଭିଜନ୍ କରିବ, ତମ ରିଭିଜନ୍ କରିବାକୁ ମଧ୍ୟ ସମୟ ନାହିଁ। କେବଳ କେବଳ ତୁମମାନେ ଯାହା ପାଖରେ ସୌରଭ ଥାଉ, ଓକେ, ସୌରଭ କିମ୍ବା TBW କିମ୍ବା ମଡ଼ର୍ଣ୍ଣ ABC, okay, modern ABC ଯାହା ବି କିଛି ଥାଉ କିମ୍ବା ଓସ୍ତା ଥାଉ, ଓକେ, ଏଇ ସବୁ ଗୁଡ଼ାକରେ ତୁମମାନଙ୍କର କ'ଣ ନା କିଛି ନା କିଛି ସେଟ୍ ତ ଥିବ ନା, କିଛି ନା କିଛି ସେଟ୍ ତ ଥିବ ନା। ସେଟ୍ ପ୍ରାୟ କ'ଣ 15ରୁ 20ଟି ସେଟ୍ ଥିବ ଏଇ ସବୁ ଟେଷ୍ଟ ପେପରରେ। ଯଦି ବି ସେଟ୍ ନଥାଏ, କ'ଣ କରିବ ନା ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ ଥିବ ତମମାନଙ୍କର ନା ନାଇଁ? ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ ଥିବ। ଓକେ, ସେ ପ୍ରିଭିୟସ୍ର କୋଶ୍ଚିନ୍କୁ ନହେଲେ କ'ଣ ଟାଇମିଂ ଦେଇଦେବ, ତାକୁ କ'ଣ ଗୋଟିଏ ଟେଷ୍ଟ ଦେବ। ଗୋଟିଏ ଟେଷ୍ଟ ସରିଲା ପରେ 10ରୁ 15 ମିନିଟ୍ ରେଷ୍ଟ ନେବ, ପୁଣି କ'ଣ କରିବ ନା ଆଉ ଗୋଟିଏ ଟେଷ୍ଟ ଦେବ। ଯାହା ବି କିଛି ତୁମମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ ସବୁ କିଛି ଯାହା ବି କିଛି ଟେଷ୍ଟ ପେପର୍ ଥିବ, ସେଗୁଡ଼ାକରୁ କ'ଣ ଗୋଟେ ଗୋଟେ ସେଟ୍ ତୁମମାନେ ଏକ୍ଜାମ୍ ଦେଇପାରିବ, ନହେଲେ ତୁମମାନେ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ମଧ୍ୟ ଗୋଟେ ଗୋଟେ ଟେଷ୍ଟ ଦେଇପାରିବ। ଓକେ, ଯଦି ବି ତୁମମାନଙ୍କ ପାଖରେ ଟେଷ୍ଟ ପେପର୍ ନାହିଁ, କ'ଣ କରିବ? ଗୋଟିଏ ପିଲା କମେଣ୍ଟ କରିଥିଲେ କ'ଣ ଯେ ନା ସାର୍, ଆମେ କ'ଣ ଯେ ପରୀକ୍ଷା ଦର୍ପଣରୁ ଆମେ ପ୍ରାକ୍ଟିସ୍ କରିପାରିବୁ କି? ପରୀକ୍ଷା ଦର୍ପଣରୁ ପ୍ରାକ୍ଟିସ୍ କରିପାରିବ କି? ଆରେ, ପରୀକ୍ଷା ଦର୍ପଣରୁ ପ୍ରାକ୍ଟିସ୍ କରିପାରିବ। ସେ ସରକାର କ'ଣ ପାଇଁ ଦେଇଛନ୍ତି ନା କିଛି ପିଲା ପାଖରେ ଟେଷ୍ଟ ପେପର୍ ନଥାଇପାରେ, ସେ କେମିତି ପଢ଼ିବ? ତ ପରୀକ୍ଷା ଦର୍ପଣରୁ ଗୋଟେ କ'ଣ ନା ସାହାଯ୍ୟ, ମାନେ ପରୀକ୍ଷା ଦର୍ପଣ ତୁମମାନଙ୍କୁ ଗୋଟିଏ ମାତ୍ର ହେଲ୍ପଫୁଲ୍, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ, ଓକେ, ଟେଷ୍ଟ ଦେବା ପାଇଁ। ଓକେ, ତୁମେ ଯାହା ବି କିଛି ପଢ଼ିଛ ପଢ଼, ପୁଣି ତୁମ model 1, model 2, model 3, model 4, model 5, ପାଞ୍ଚଟା ମଡ଼େଲ୍ ତୁମମାନଙ୍କର ଅଛି, ସେ ପାଞ୍ଚଟା ସେଟ୍ ଦିଅ। ଓକେ, ପଢ଼ିଥିବ ତ ପରୀକ୍ଷା ଦର୍ପଣ, ସେ ପାଞ୍ଚଟା ସେଟ୍ ଦିଅ, objective and subjective. Okay, objective and subjective both set ଦିଅ। ଓକେ, ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ବୋଥ୍ ସେଟ୍ ଦିଅ। କେତେ କ'ଣ ରିଜଲ୍ଟ ଆସୁଛି, ରିଜଲ୍ଟ କେତେ କ'ଣ ଆସୁଛି, ସେଇଟା ପୁରା ମାର୍କିଂ କର, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ମଧ୍ୟ କେତେ କ'ଣ ରିଜଲ୍ଟ ଆସିଯିବ ଜାଣିପାରିବ। ଓକେ, ସବଜେକ୍ଟିଭ୍ ମଧ୍ୟ ଦେବ, ଅବଜେକ୍ଟିଭ୍ ଖାଲି ଦେଲେ ହେବନି, ତୁମମାନେ ସବଜେକ୍ଟିଭ୍ ମଧ୍ୟ ଲେଖିବା ଶୈଳୀ ମଧ୍ୟ ଜାଣିଥିବାକୁ ପଡ଼ିବ। ଓକେ, ଆଜି ଯଦି ଲେଖିକିରି ପ୍ରାକ୍ଟିସ୍ କରିଥିବ, ତାହେଲେ ଆସନ୍ତାକାଲି ମଧ୍ୟ ଭଲ ଭାବରେ ଲେଖିପାରିବ। ଓକେ, ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ତୁମମାନଙ୍କ ପାଇଁ ବହୁତ ବଡ଼ ଟିପ୍ସ, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ। କେବଳ ଆସନ୍ତାକାଲି ଭଲ ଭାବରେ ଲେଖିବ ଏବଂ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଆପଣ ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। Thank you all.